ଦେବଗଡ଼ରେ ଲଗାଣ ବର୍ଷା ଯୋଗୁଁ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଥିବା ଜଣାପଡ଼ିଛି। ସେହି କ୍ରମରେ ପୌରାଞ୍ଚଳର ମୋହନପୁର ଘନହସ୍ତି, ଶ୍ୟାମସୁନ୍ଦର ଘଟୁଆ, କିଶୋରୀ ନାୟକ, ଦେବାଦୀ ଭୋଇ କାନ୍ଥ ଭାଙ୍ଗିଯିବା ସହିତ ଘର ମଧ୍ୟ ଭାଙ୍ଗିଯାଇଛି। ସେହିପରି ପୁରୁଣାଗଡ଼ ପେଟ୍ରୋଲ ପମ୍ପ ସାହିର କାର୍ତ୍ତିକ ହସ୍ତି ଏବଂ ନୀଳମଣି ସାହିର ତପନ ଭୋଜଙ୍କର ଘର ମଧ୍ୟ ଭାଙ୍ଗିଯାଇଛି। ତେବେ ସେମାନଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ତେବେ ପୌର ପରିଷଦର ନଗରପାଳ ତଥା ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ପ୍ରଜିତ ଭୋଇ ଏବଂ ୱାର୍ଡ ମେମ୍ବର ପିଙ୍କି ସାହୁ ସେମାନଙ୍କୁ ପଲିଥିନ୍ ପ୍ରଦାନ କରିଥିଲେ।
ଘରେ ଝରି ବର୍ଷା 4 ଦିନ ଲଗାତାର ରଖିଲା ଯେମିତି ଘର ଭାଙ୍ଗି ଯାଇଛି। ଆଉ ଏଇ ଆଖପାଖ ବି ଘର ବହୁତ ଭାଙ୍ଗି ଯାଇଛି। ଆଉ ଆମେ ତ ଘର ନାଇଁ ପକେଇଥିଲି, ଆମକୁ ଘର ମିଳିଲା ନାହିଁ। ଆଉ ଆମେ ତ ପର ଜାଗାରେ ଘେନିକି ରହିଛୁ।
ପ୍ରଶାସନକୁ ଘର ଲାଗି କିଛି ଜଣେଇଥିଲେ?
ହଁ।
କେତେ ଥର ଜଣେଇଛନ୍ତି?
ହେଲା ନା 2-3 ବର୍ଷ ହେଲା ନା। ପରୁ ବି ଯାଇଥିଲି, ଭୋଟକୁ ବି କହିଲି ଯେ ବୋଇଲେ ଭୋଟ ସରିଗଲେ ତମ ଜାଗା ଖୋଜୁଛୁ, ଜାଗା ଖୋଜିଲେ ଯାଇକିରି ମିଳିଲେ ତମକୁ ଦମୁ ବୋଇଲେ।
ତ ଏଇ ଯୋଉ ଘର ଭାଙ୍ଗିଛି, ସକାଳେ ଭାଙ୍ଗିଛି ନା ରାତିରେ ଭାଙ୍ଗିଛି?
ରାତି ଭାଙ୍ଗିଲା।
ତ ପ୍ରବଳ ବର୍ଷା ହଉଥିଲା?
ହଁ, ପ୍ରବଳ ବର୍ଷା।
ତ ରହିବାର କିଛି ଅସୁବିଧା ହଉଛି କି?
ରହିବା ଅସୁବିଧା ବୋଇଲେ ସବୁଆଡ଼େ ତ ଘର ଗଳି ଯାଉଛି, ଆଉ ଅସୁବିଧା ନାହିଁ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।